ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା, ମର୍ଣ୍ଣିଂରେ ଆମର ଆଜି ଇଟଲି ବନା ହେଉଛି। ତ କେମିତି କ'ଣ ବନା ହେଉଛି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଇଟଲି ପିଠା କେମିତି ବନାଉଛନ୍ତି ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି ହେଲା ପିଠଉ। ତ ଏଥିରେ କ'ଣ କ'ଣ ମିଶିଛି?
ଏଥିରେ ମିଶିଛି ବାଦାମ, ଲିଚକୁଳି, କିସମିସି, ନଡ଼ିଆ, ଚିନି।
ସବୁ ମିଶି ମିକ୍ସ ହେଇଛି। ତ ଏବେ ୟାକୁ ଇଟଲି ଛାଞ୍ଚରେ ରଖୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବାକି ବି ଏପଟେ ଦେଖନ୍ତୁ।
ଏବେ ଆମେ ଇଟଲି ଛାଞ୍ଚଟା ରଖିଦେବା ଗରମ ପାଣି ଭିତରେ, ଦେଖିପାରୁଥିବେ।
ତ ଦେଖନ୍ତୁ, ଇଟଲିକୁ ଏବେ ଗରମ ପାଣି ଭିତରେ ବସାଇଦେଲେ, କାହିଁକିନା ଇଟଲି ସିଝିବ, ତ ସେଥିପାଇଁ କି ଗରମ ପାଣି ଭିତରେ ରଖାଯାଏ।
ତ ମୁଁ ଏବେ ରଖିଦେଲି, ଏବେ ଢାଙ୍କୁଣୀ ଦେଇଦେବି। ଏବେ ଢାଙ୍କୁଣୀ ଦେଇଦେଲି, ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ ଆକୁ ଘଣ୍ଟେ ପାଇଁ ଛାଡ଼ିଦେବା, କାହିଁକିନା ଇଏ କିଛି ସମୟ ଲାଗିବ ଇଟିଲି ପିଠାଟା ସିଝିବା ପାଇଁ। ଆହୁରି ବି ପିଠା ମୁଁ ଅଛି, ଦେଖିପାରୁଥିବେ।
ତ ଇଟଲି ଏବେ ଆମର ଗ୍ୟାସ୍ ଉପରେ ବସିଛି। ତ ଇଏ ସିଝିଗଲା ପରେ ଆମେ ଦେଖିବା। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି। ଆମେ ଢାଙ୍କୁ କିଛି ସମୟ ପାଇଁ ଛାଡ଼ିଦେବା। ତ ପରେ ୟାକୁ ଓପନ୍ କରି ଦେଖିବା, ଆମର ଇଟଲି ପୁରା ରେଡ଼ି ହେଇ ଆସିଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖିପାରୁଥିବେ ଗରମ ଗରମ ଇଟଲି। ଏବେ ୟାକୁ ଆମେ ଗୋଟେ ଗୋଟେ ବାହାର କରିବା। ଆକୁ ଗୋଟେ ଗୋଟେ ବାହାର କରିଦେବା। ମୋତେ ଜୋରସେ ଭୋକ ହେଲାଣି, ମୁଁ ଖାଇକି ଆପଣମାନଙ୍କୁ କହିବି ଇଟଲି ପିଠାଟା କେମିତି ହେଇଛି। ନଡ଼ିଆ ଆଉ କାଜୁ, କିସମିସ, ବାଦାମ। ତ ଆପଣମାନେ ବି ଏମିତି ଘରେ ବନେଇ ପାରିବେ ଇଟଲି। ତ କେଉଁମାନେ ଏମିତି ଇଟଲି ଖାଇଛ, କମେଣ୍ଟରେ କହିବେ।
ମାନେ ମୋ ଦିଦି ଏବେ ଇଟଲି ପିଠା ଧରି ଖାଇବାକୁ ଲାଗିଲେଣି। ଟେଷ୍ଟ କରିବେ ଏବେ କେମିତି ଲାଗୁଛି। ଦିଦି, ଦିଦି, ଜଲ୍ଦି ଟେଷ୍ଟ କର। ଦେଖିପାରୁଥିବେ, ଆହୁରି ବି ପାଖରେ ଅଛି।
ବହୁତ ବଢ଼ିଆ ହେଇଛି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ସ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।